ମୁଁ ପ୍ରଥମେ ଶୁଭେଚ୍ଛା ଜଣାଉଛି ଏବଂ ସ୍ୱାଗତ ଜଣାଉଛି। ଆଜିର ଦିବସର ତାତ୍ପର୍ଯ୍ୟ ବିଷୟରେ ବହୁତ ଆଲୋଚନା ହେଲାଣି। ଆପଣ ଯେମିତି କହିଲେ, 1966 ମସିହା ନଭେମ୍ବର 16 ତାରିଖରେ ପ୍ରେସ୍ କାଉନସିଲ ଅଫ ଇଣ୍ଡିଆ ଯେବେଠୁ ଗଠନ ହେଇଥିଲା ଏବଂ କାର୍ଯ୍ୟକ୍ରମ ହେଇଥିଲା ଆଜିର ଦିବସରେ, ସେଇ ଦିବସକୁ ମନେ ପକେଇବା ପାଇଁ ଏଇ ଯୋଉ କାର୍ଯ୍ୟକ୍ରମ କରୁଛି, ଜାତୀୟ ପ୍ରେସ୍ ଦିବସ, ତାର ଅଂଶ ସ୍ୱରୂପ ଆମର ଏଇ ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ। ଏଇ କାର୍ଯ୍ୟକ୍ରମରେ ଏ ବିଷୟରେ ବହୁତ ଆଲୋଚନା ହେଲାଣି। ଗଣମାଧ୍ୟମର ଭୂମିକା ସବୁବେଳେ ଦେଶ ଗଠନରେ ହିଁ ରହିଆସିଛି।
ଗୋଟିଏ ସାମାଜିକ ପ୍ରଗାଢ଼ ବିପ୍ଳବ, ଯେଉଁଥିରେ ସଂକୀର୍ଣ୍ଣ ଆନୁଗତ୍ୟ ଆଞ୍ଚଳିକତାକୁ ଦୂର କରି ମାତୃଭୂମିର ସେବା ପାଇଁ ଗୋଟିଏ ସାମାଜିକ ବିପ୍ଳବ ସୃଷ୍ଟି କରିବା, ତାହା ରାଷ୍ଟ୍ର ନିର୍ମାଣ, ଅର୍ଥାତ୍ ଜାତୀୟତା ବୋଧ। ଏହି ଜାତୀୟତା ବୋଧରେ ଗଣମାଧ୍ୟମର ଭୂମିକା, ଗଣର ଅର୍ଥ, ଗଣମାଧ୍ୟମର ଅର୍ଥକୁ ମଧ୍ୟ ଆମେ ଆସିବା। ଗଣ ହେଉଛି ଲୋକମାନେ, ମାଧ୍ୟମ ହେଉଛି ଯେ ଏକ ପ୍ରକ୍ରିୟା, ଯେଉଁ ପ୍ରକ୍ରିୟା ଦ୍ୱାରା ଲୋକଙ୍କ ଖବର ସରକାରଙ୍କ ପାଖରେ ପହଞ୍ଚେ ଏବଂ ସରକାରଙ୍କ ଖବର ଲୋକଙ୍କ ପାଖରେ ପହଞ୍ଚେ। ତେଣୁ ଏଇ ଭିତରେ ଆମେ ଯଦି ଆଲୋଚନା କରିବା, ଗଣମାଧ୍ୟମର ଅର୍ଥ ହେଉଛି ଲୋକଙ୍କ ସ୍ୱର। ତେଣୁ ଏଇ ଅର୍ଥରେ ଗଣତନ୍ତ୍ରର ମଧ୍ୟ କଥା ଆଲୋଚନା କରିବା। ଗଣତନ୍ତ୍ର
ଜଣେ ସାମ୍ବାଦିକ ଯେତେବେଳେ ତାର ସହନଶୀଳତାର ଉର୍ଦ୍ଧ୍ୱକୁ ଯାଇ କିଛି ମତବ୍ୟକ୍ତ କରେ, ତାକୁ ସାଧାରଣରେ ନିନ୍ଦିତ କଲା ଭଳି କାର୍ଯ୍ୟକ୍ରମ ଆଜିର ଦିନରେ ଯାଉଛି, ଯାହାଦ୍ୱାରା ଗୋଟେ ସାମ୍ବାଦିକର ମେରୁଦଣ୍ଡ ଭାଙ୍ଗିଯିବାକୁ ଆସୁଛି। ଏବଂ ବର୍ତ୍ତମାନ ଯେଉଁ ନୂତନ ରାଷ୍ଟ୍ର ଗଠନର ସ୍ୱପ୍ନ ଆମେ ଦେଖୁଛେ, ମୋତେ କାହିଁ ଲାଗୁଛି ସାମ୍ବାଦିକଙ୍କ ଯୋଗୁଁ ଏହା ସାକାର ହେବା ପ୍ରଶ୍ନବାଚୀ ସୃଷ୍ଟି।
ନୟାଗଡ଼ ସ୍ପେସିଫିକ ଯୋଉ ପେଜ ଅଛି, ସେଗୁଡ଼ା ମୁଁ ପଢିବାଟା ହେଉଛି ମୋର କାମ। ସେଇଥିରୁ ମୁଁ ଏଇ ଜିଲ୍ଲା ଭିତରେ କ'ଣ ଭଲ ଚାଲିଛି, କ'ଣ ମନ୍ଦ ଚାଲିଛି, ସେଇ ଇନଫର୍ମେସନଟା କଲେକ୍ଟ କରୁଛି। ଯୋଉଟା ମୋର ନିଜର ଡାଇରେକ୍ଟ ଆଡମିନିଷ୍ଟ୍ରେସନକୁ ରିଲେଟ୍ କରି ଯୋଉ ଜିନିଷ ହଉଛି, ତାର ଫଟୋ ଉଠେଇକିରି କନସର୍ନ ଅଥରିଟି ମୁଁ ପଠଉଛି। ତାଠୁ ବି ଫିଡବ୍ୟାକ୍ ଆଣୁଛି, କ'ଣ ହଉଛି, ଭଲ ହଉଛି, ମନ୍ଦ ହଉଛି। ମୁଁ ଇଭିନ୍ ଆମର କିଛି ଅଫିସରଙ୍କୁ ପଚାରିଛି ଯେ ଏଇଟା ଏମିତି ନ୍ୟୁଜଟା ବାହାରିଛି, ତମେ ଜାଣିଥିଲ କି? ତମକୁ କିଏ କିଛି ପଚାରିଥିଲେ କି, ଯୋଉଠି ନେଗେଟିଭ ନ୍ୟୁଜ ବାହାରୁଛି କି? ନାଇଁ ଆଜ୍ଞା, ସେ ପେପରରେ ବହୁତ। ମୁଁ ପେପର ପଢିଥିଲ କି? ମୁଁ କହିଲା, ବୋଲେ ପେପର ନ ପଢିଲେ ସମସ୍ୟାର ସମାଧାନ ହେଇଯିବନି। ସେ କ'ଣ ନେଗେଟିଭ ନ୍ୟୁଜ ଯୋଉଟା ବାହାର କରୁଛନ୍ତି, ଠିକ ଅଛି, ସିଏ ଯାହା ଦେଖିଲେ ସିଏ ତାର ବାହାର କଲେ କିମ୍ବା ଯାହା। ଜିଲ୍ଲାର ମୁଖ୍ୟ ହିସାବରେ ମୁଁ ସମସ୍ତଙ୍କୁ ଗୋଟେ ମେସେଜ ଦେଇଛି, ପର୍ସନାଲି ବି କହିଛି, ଯଦି ବ୍ଲକ ନେଗେଟିଭ ନ୍ୟୁଜ ବାହାରୁଛି, ଠିକ ଅଛି, ତାକୁ ଆମେ ବନ୍ଦ କରିପାରିବେ। ନେଗେଟିଭ ନ୍ୟୁଜରେ ବହୁତ ଜିନିଷ ଶିଖିବାର ଅଛି। ତମେ ଆଟଲିଷ୍ଟ ନିଜେ କନସିୟସ୍ ହେଇପାରିବ ଯେ ଏଇ ଟାଇପର ନ୍ୟୁଜ ବାହାରୁଛି, ଏଠି ଗୋଟେ ବାହାରିଲେ କି ଅନ୍ୟ କୋଉଠି ହଉଛି, ଆମର ସେଇ ଜିନିଷଟା ନିଜେ କନସିୟସ୍ ହବ। ଯଦି କୌଣସି ସାମ୍ବାଦିକ ପଚାରୁଛନ୍ତି, ତମେ ପୋଲାଇଟଲି ତମର ଯାହା ଷ୍ଟାଣ୍ଡଟା ସେଇଟା ରଖ।